17 ଓଡ଼ିଶାକୁ ମୁଁ ଆଶିଷ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ସୋମବାର। ଆଜି ଦିନରେ ପ୍ରତ୍ୟେକ ଶୈବପୀଠରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଆଜି ଆମେ ଆସି ପହଞ୍ଚିଥିଲୁ ଜଗସିଂପୁର ଜିଲ୍ଲା ଅନ୍ତର୍ଗତ ଜୟପୁର ସ୍ଥିତ ଗୋରଖନାଥ ମନ୍ଦିରରେ। ଏଠାରେ ମଧ୍ୟ କରୋନା ମହାମାରୀ ପାଇଁ ପୀଠରେ 144 ଧାରା। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନରେ ବହୁ ଦୁଃଖ ଅଜାଡ଼ି ହୋଇ ପଡ଼ୁଥିବାର ଦେଖାଯାଇଥିଲା। ଆସନ୍ତୁ ଏ ସମ୍ପର୍କରେ ଶ୍ରଦ୍ଧାଳୁ କ'ଣ କୁହନ୍ତି ଶୁଣିବା।
ଶୁଭଶ୍ରୀ ବେହେରା। ଆମେ ଜଗସିଂପୁର ବିରିଡ଼ିରୁ ଆସିଛୁ। ଗୋରେଖନାଥ ଆସିଥିଲୁ। ଆକ୍ଚୁଆଲି ଶ୍ରାବଣ ମାସ, ଆମର ପୁଣି ନ୍ୟୁଲି ମ୍ୟାରିଡ଼ ହେଇଛି, ବୁଲିବା ପାଇଁ ଆସିଥିଲୁ। ଏବେ ଲକଡାଉନ୍ ସକାଶେ ତ ସବୁ ବନ୍ଦ ଅଛି। ଖାଲି ବାହାରୁ ଆସିକି ଠାକୁରଙ୍କ ଦର୍ଶନ ବି ମିଳିପାରୁନି, ବୁଲିକି ଯିବା କଥା ଶ୍ରାବଣ ମାସ କିଛି। ଆଜ୍ଞା, ନୂଆ ବାହାଘର ହେଇଛି, ଆସିଛୁ ଦର୍ଶନ ପାଇଁ, ହେଇପାରୁନି। ଆଉ ସେମିତି ଠାକୁରଙ୍କୁ ବାହାରୁ ମୁଣ୍ଡିଆ ମାରିକି ଯିବୁ ଆଉ।
ଆସନ୍ତୁ ଶୁଣିବା ଏ ସମ୍ପର୍କରେ ମନ୍ଦିରର ପୂଜକ କ'ଣ କୁହନ୍ତି।
ମୋ ନାଁ ହେଉଛି ଶ୍ରୀ ଗୋଲକ ବିହାରୀ ଦାସ। ମୁଁ ଗୋରେଖନାଥଙ୍କ ପୂଜକ। ଠାକୁରଙ୍କ ନୀତି ହେଉଛି 4:30ରୁ ଠାକୁରଙ୍କ ପହଡ଼ ଖୋଲା ହେଲା। ପହଡ଼ ଖୋଲା ହେଇକିରି ଉଖୁଡ଼ା, ନଡ଼ୁ, ଖସା ଲଡ଼ୁ ଭୋଗ ହେଲା। ଗୋଟେ ଭୋର 6ଟାରୁ ଠାକୁରଙ୍କ ଖେଚେଡ଼ି ଭୋଗ ହୁଏ ପ୍ରତ୍ୟେକ ଦିନ, ବର୍ଷକ 12 ମାସ। ଆଜି ଶ୍ରାବଣ ସୋମବାର ହେତୁରୁ ଆମର ଯେଉଁ ନୀତିକାନ୍ତି ଯେମିତି ହୁଏ, ସକାଳୁ ଖେଚେଡ଼ି ଭୋଗ ହେଲା, ଭୋରୁ କୁକୁଡ଼ା ଲଡ଼ୁ ଫଡ଼ୁ ଭୋଗ ହେଲା। ଆମର ଯେଉଁ ଠାକୁରଙ୍କର ଅଖଣ୍ଡ ଧୁନି ଅଛି, ସେ ଧୁନିରେ ଘିଅ, କାଠ, ଗଞ୍ଜେଇ ଯେଉଁମାନେ ଭକ୍ତମାନେ ଆଣିଥାନ୍ତି ସେସବୁ ପଡ଼େ। କିନ୍ତୁ ଭକ୍ତମାନେ ଭିତରୁ ବର୍ତ୍ତମାନ ଏ କରୋନା ଯୋଗୁଁ କେହି ପ୍ରବେଶ ନିଷେଧ ଅଛି। ନାଇଁ, ଭକ୍ତମାନେ କେହି ଯାଇପାରିବେନି। ଯାହାକୁ ଦନ୍ତଘାତ ହେଇଥିବ ସେ ଯିବ, ତା ସାଙ୍ଗେ ତା ଆତ୍ମୀୟ ଲୋକ ଯିଏ ଆସିଥିବେ ଜଣେ ଯିବ, ଠାକୁରଙ୍କ ପାଖରେ ବିଭୂତି ଧଣ୍ଡା ପାଇବ। ତାପରେ ଗୋଟେ କାଗଜ ଲେମ୍ବୁ ପାଣି ଫାଣି ପିଇବାକୁ ଦିଆହେବ। 10-20 ମିନିଟ୍ ପରେ ହୁକୁମ ହେବ ଠାକୁରଙ୍କ ସିଂହାସନରୁ। ହୁକୁମ ହେଲା ପରେ ସେ ଲୋକ ଆରୋଗ୍ୟ ହେଇଯାଇଥିବ। ନାଇଁ, ସେଥିପାଇଁ କିଛି ନୀତି ନିୟମ ନାହିଁ। ଭକ୍ତମାନେ ତା ଭିତରୁ କେହି ଯିବେନି। ଆଉ କେବଳ ଠାକୁରଙ୍କ ନୀତି ଯେମିତି ହୁଏ, ସକାଳୁ ଖେଚୁଡ଼ି ଭୋଗ ହେଲା, ଗାଧୁଆ ବେଳକୁ ଗୋଟା ସୁଦ୍ଧା ମଧ୍ୟାହ୍ନକୁ ଅନ୍ନ ପ୍ରସାଦ, ଡାଲମା, କ୍ଷୀରି, ଖଟା, ଭଜା ଗୋଟା ବେଳକୁ ନୀତି ହେଲା। ପହଡ଼ ପଡ଼ିଲା, ପୁଣି 2ଟାରେ ପହଡ଼ ଖୋଲିଲା, ରାତି 10ଟାରେ ପୁଣି ପହଡ଼ ପଡ଼ିଲା। ଆଉ କ'ଣ, କିନ୍ତୁ ଯାହାକୁ ଦନ୍ତଘାତ ହେଇଥିବ ସେ ଭକ୍ତମାନେ ରାତି ଭୋର 4ଟାରୁ ରାତି 10ଟା ଯାଏ ପହଡ଼ ପଡ଼ିବା ଯାଏ ତାଙ୍କୁ କିଛି ବାଧା ନାହିଁ। ସେମାନେ ଯିବେ, ଠାକୁରଙ୍କ ବିଭୂତି ପାଇବେ, ଆରୋଗ୍ୟ ହେଲା ପରେ ଆସିବେ। ଆଉ
ଗୋରେଖନାଥ ପୀଠ।